ଘରର ସବୁ ଜିନିଷ ଏଠି ଖୁଡ଼ୁ ଖୁଡ଼ୁ କରୁଛନ୍ତି। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇଟା ନା ଫ୍ରେଣ୍ଡସ୍ ଆଇକିଆରୁ ଆଣା ହେଇଥିଲା ତ ଲଗେଇବା ପାଇଁ ଏ ଲାଇଟ୍ଟା। ଦେଖିବା, ଏଇଟା ଏଠି ଲଗେଇବା, ଏଠି ଲଗେଇବା ଯାନ୍ ଦେଖି। ଖରା ବହୁତ ହେଉଛି ନା, ତ ଜାନ୍ ଦେଖାଯାଉନି। ଏଇଠୁ ଏତିକି କିସ କରିବା ପାଇଁ ପ୍ଲାନ୍ ଦେ, ଖରା ବହୁତ ହେଉଛି। କ'ଣ ହେଲା?
କିଛି
ଏଇଠୁ ଏତେ ମେଜରମେଣ୍ଟ ନେବାକୁ ପଡ଼େ।
କୋଉଠିକି ନଗେଇ ମେଜରମେଣ୍ଟ ନେବା ଏତେ ଦରକାର ନାହିଁ। ହଁ, ଖୋଲିଲା ଥରେ ପଇସା ଦେଇନା।
ये देखिए फ्रेंड्स, ଆମ ଲାଇଟ୍ ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଲଞ୍ଚରେ ଆଜି ବନେଇବି ଛତୁ ତରକାରୀ ବନେଇବି। ଛତୁ ଆପଣମାନେ କେମିତି ଛତୁ ତରକାରୀ ବନାଉଛ କମେଣ୍ଟସ୍ କରି କହିବେ। ମୁଁ କେତେ ଥର ଆପଣମାନଙ୍କୁ ଛତୁର ରେସିପି ସେୟାର କରିଛି। ଛତୁ ତ ବହୁତ ସାରା ଭେରାଇଟି ହେଉଛି, ଅଫକୋର୍ସ ହେଉଛି। ତ ଜାନ୍ ମୋତେ ଆଜି କହୁଥିଲେ ମଞ୍ଚୁରିଆନ୍ କରିବାକୁ, କିନ୍ତୁ ମୁଁ କହିଲି ନାହିଁ, ମଞ୍ଚୁରିଆନ୍ ନାହିଁ, ମୋତେ ଆଜି ଟିକେ ତରକାରୀ ଭଳିଆ ଝୋଳ କରିବାକୁ ଇଚ୍ଛା ହେଉଛି। ତ ଯେ ଡାଲମା ଟିକେ ବନେଇବି, ଭାତ ଡାଲମା ଆଉ ଛତୁ ତରକାରୀ। ଭାବିଲି ଆପଣଙ୍କ ସାଥିରେ ବ୍ଲଗ୍ ବି ସେୟାର କରିଦେଉଛି। ମହାରାଷ୍ଟ୍ର ଭୁଇଁଚଣା ଛେଚିକିରି ପକାଉଛି କରୁଛନ୍ତି, ବହୁତ ଟେଷ୍ଟ ଲାଗୁଛି। ସେ ଜିନିଷ ଆପଣମାନଙ୍କୁ ସେୟାର କରିଛି। ତ ଚାଲ ଯିବା। ମୁଁ ଆଜି ଭାତ ବସେଇଛି, ଆଜି ଗୋଟେ ଟାଇମ୍ ରୋଷେଇ କରିଦେବି। ତୁଅର ଡାଲ ବସେଇଛି, ଟିକେ ହଳଦୀ ଟିକେ ମରିଚ ଗୁଣ୍ଡ ଟିକେ ପକେଇଛି, ଟିକେ ପନିପରିବା ଅଛି। ତ ଡାଲମା ବୋଇତାଳୁ, ଗାଜର, ବିନ୍ସ ଆଉ ଟମାଟୋ। ତ ଜଷ୍ଟ ଯୋଉ ବି ପନିପରିବା ଥିବ ନା ଫ୍ରେଣ୍ଡସ୍, ଆଉ ଜାନ ଏଇଠି ସବୁ ପନିପରିବା କଟ୍ କରିଦେଇଥିଲେ।
ହଁ, ସେମିତି କର।
ଛତୁରେ ନା ଫ୍ରେଣ୍ଡସ୍ ଗହମ ଚୂନା ପକେଇ ଲୋକ ଘଷିକିରି ଧୋଉଛନ୍ତି।
କିସ କରିବ କୁହ?
ତ ଫ୍ରେଣ୍ଡସ୍, ଗୋଟେ ଗାନା ଭାତ ବସେଇଛି ଆଉ ଗୋଟେ ଗାନି ଡାଲି ବସେଇଛି। ଜାନ କହିଲା ଆଜି ଗୋଟେ ଟାଇମ୍ ରୋଷେଇ କରିଦିଅ, ମୁଁ କହିଲି ଠିକ୍ ଅଛି, ରୋଷେଇ କରିଦିଅ। ଏ ଭାତଟା ଗାଳି ଦିଅ।
ଏଟା କୁଆଡୁ ପଡିଛି? ସେ ତଳୁ ଏପଟେ ଗଳିକି ପଡିବ ଜଲ୍ଦି।
ବାବୁ, ଏ ଭାତଟା ଗାଳି ଦିଅ। ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦଉଛି। ଏଠି ନା ଫ୍ରେଣ୍ଡସ୍ ଆଜି ପିଆଜ ଚପଡ କରିବା ପକଉଛି ନା ଫ୍ରେଣ୍ଡସ୍, ମେସୁଙ୍ଗା ପତ୍ର ଆଉ ଆଇରେ ଅଦା ରସୁଣର ପେଷ୍ଟ ପକେଇ ଦଉଛି। ଆଉ ଏଠି ଟମାଟୋ ଗୋଟେ ଚପଡ କରି ପକେଇ ଦେଇଛି ଫ୍ରେଣ୍ଡସ୍। ଆଇରେ ପକେଇଲି ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ମରିଚ ଗୁଣ୍ଡ। ତ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଇରେ ମୁଁ ଆଳୁ ଆଉ ଛତୁ, ଆଜି ଛତୁ ଭାଜିନି, ଏଇଭଳିଆ କରିଛି ଫ୍ରେଶ୍ ଛତୁ। ଛତୁ ଏଭଳି କଲେ ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗୁଛି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆକୁ ଏବେ ପାଣି ଏରା ଦେବିନି, ମୁଁ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଭୁଇଁଚଣା ମଞ୍ଜି ଟିକେ ଗୁଣ୍ଡ କରି ରଖିଛି। ତ ଏଇଭଳି ଭାବରେ ଛତୁ ତରକାରୀରେ ପକେଇ ଟିକେ ଆଗା ଏତିକି ଭୁଇଁଚଣା ଭାଜି ଦେଇଥିଲି। ତ ଇଏ ଆମର ଦେଖ ୟମି ଛତୁ ତରକାରୀ ରେଡ଼ି ହେଇଗଲାଣି। ତ ମୁଁ ଏତିକି ଏବେ ପକେଇ ଦେଉଛି ଭୁଇଁଚଣା ମଞ୍ଜି ଗୁଣ୍ଡ କରିକିରି। ଆର ଟେଷ୍ଟ ବି ବହୁତ ଭଲ ଆସୁଛି ଫ୍ରେଣ୍ଡସ୍। ଆଉ ଆଇରେ ଏବେ ଟିକେ ହାଲକା ପାଣି ଦେଇଦେଇ। ଆଉ ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ମୁଁ ଡାଲମା ଫୁଟେଇ ଦେଇ, ଡାଲମାରେ ସିମ୍ପଲ ବନେଇବି। ମସ୍ତ ଡାଲମା ରେଡ଼ି।
କସ୍ତୁରୀ ମେଥି ଡାଲି ଦେଉଛି ଆଜି, କାହିଁକି ନା କୋତମ୍ବୀର ସରି, ଧନିଆ ପତ୍ର ସରିଯାଇଛି। ଚାલો ଖାଇବାକୁ ଯିବା।
ଦେଖିଛ କି ସବୁ ବେଲା ହରକା କେମିତି ରଖୁଛି ଏକ ଆଗେ ନାହିଁ, ଏବେ ରଖୁଛି। କିଚେନ୍ କ୍ଲିନ୍ ରହିବା ପାଇଁ ଟିପ୍ସ ଜାନର ତରଫରୁ।
ତ ଫ୍ରେଣ୍ଡସ୍, ଆମର ଛତୁ ତରକାରୀ ବହୁତ ୟମି ହେଇଛି, ୟମି। ଇଏ ଆମର ଖାଇବା ଫ୍ରେଣ୍ଡସ୍ ଆଜି ସିମ୍ପଲ୍। ଜାନ କହିଲି ପାପଡ଼ ଭାଜି, ଜାନ କହିଲେ ଆଜି ଆଉ ପାପଡ଼ ଭାଜି ନା, ଭୋକ ଗଲାଣି ତାଙ୍କୁ। ଆଉ ମରିଚ ଲଙ୍କା ଆଣିଥିଲେ, ତ ମରିଚ ଲଙ୍କା ଟିକେ ଖାଇବା।
ବେଶୀ କାଢ଼ନି, ଟିକେ କାଢ଼, ବହୁତ ଜ୍ୟାଦା କରିଦଉଛ।
ଡାଲମା, ଭାତ, ଛତୁ ତରକାରୀ। ଆଜି ତଳେ ବସିକି ଖାଉ। ପାପଡ଼ ଭାଜି ଦେଇ ଇଏ ଖାଇବା।
ନାଇଁ,
ନା ନା ବାବୁ, ସେ କର୍ଣ୍ଣରଟାରେ ଗ୍ରାସ୍ ଯାହା ବି ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ।
ହଁ, ମତେ ବି ଭଲ ଲାଗୁଛି। ଜଣା ନଥିଲା ସେଇଠି ଏତେ ରଖି ରଖିବା।
ତ ଫ୍ରେଣ୍ଡସ୍, ମୁଁ ଯାଉଛି। ଜାନ ସବୁବେଳେ ଲୁଣ ଡବା ଧରି ରହିଥାଉଛନ୍ତି, ତାଙ୍କୁ ନା ଟିକେ ଲୁଣ ଖାଇବାକୁ। ଆଜି ନା ମୋର ଡାଲମା ବେଲେ ଆଉ ଥରେ କ'ଣ ଧରି ଆସୁଛ?
ଲଞ୍ଚ ଟିକେ ଆଣିଥାଉଛି।
ଲଞ୍ଚା ଖାଇ ତ ଦେଖ, ତାପରେ ଡାଲି ଆଣି ହେରି ଟିକେ।
ଆରେ କିଛି ନାହିଁ, ପିଇବା ପାଣି ଆଇନ ନା ସେତେବେଳେ ମେସିନ୍ ଚଲେଇ।
ଆଉ ଟିକେ ଡାଲି ଆଣି ତମେ ଖୁଅ ଖୁଅ। ଜାନ ନା କିଚେନର ଲାଇଟ୍ ବନ୍ଦ କରି ପଳେଇଲେଣି। ଇଏ ଦେଖ, ଆଉ ଖାଇ ଦେଖିଲ ତରକାରୀ। କେବେ କେବେ ଯୋଉ କହୁନାହାନ୍ତି ଆମେ ତ ଓଡ଼ିଆ, ଆମ ମନଟା ବି ଓଡ଼ିଆ। ତଳେ ବଇକିରି ଖାଇବାର ମଜା ହିଁ ଅଲଗା ନା ବାବୁ?
ସତ ଅଛି। ଖାଇବା ନଡ଼ା ଏମିତି ଜବରଦସ୍ତି ନାହିଁ କି ଡାଇନିଂ ପଡ଼ିଛି ବେଲେ ସେଠି ପାଇଁ ବୋଲି।
ଡାଇନିଂ ଟେବୁଲ ଆକ୍ଚୁଆଲି ମୋ ଶ୍ୱଶୁର ଥାନ୍ତେ ନା ଫ୍ରେଣ୍ଡସ୍, ତାଙ୍କ ଟିକେ ଏବୁ ଏବୁ ଏଜ୍ ହେଲା ପରେ ସେ ଘରୁ ଡାଇନିଂ ଟେବୁଲ ଆଣା ଆଣା, ନହେଲେ ଏବେ ପର୍ଯ୍ୟନ୍ତ ବୋଲିକିରି ଏବେ 2 ବର୍ଷ ହେଲା ସବୁ ଜିନିଷର ଚେଞ୍ଜ ହେଇଛି, ନହେଲେ 2-3 ବର୍ଷ ହେଲା, ନହେଲେ ଯେମିତି ସେମିତିଆ ଥିଲେ।
ସେ ଚକଣ୍ଡି ପକେଇ କହିବାର ଭୁଲଛି।
ଜାନକୁ ଲେମ୍ବୁ ଲୁଣ ହେଇଛି ଦେଇକି, ଲେମ୍ବୁ ଲୁଣ ଅଛି।
ନାଇଁ,
ଛତୁ ନା ଆଜି ବହୁତ ୟମି ଲାଗୁଛି ନା ଫ୍ରେଣ୍ଡସ୍? ଦେଖିଲ ବାବୁ, ଭୁଇଁଚଣା ମଞ୍ଜି ପକେଇଛି, ଭଲ ଲାଗୁଛି ଟେଷ୍ଟ?
ଭଲ ଅଛି।
ଭଲ ଲାଗୁଛି ନା? ଏଇଟା ତମ ନା
It's okay. ଆରେ ମୁଁ ତ ଖାଇଦେଲିଣି।
କିଛି ଖାଇନ
ତାଙ୍କେ ଟିକେ ଆଉ ରାଇସ୍ ଆଣୁଛନ୍ତି।
ମୋଟା ଏଇଟା ଫ୍ରେଣ୍ଡସ୍, ଏ ପ୍ଲେଟଟା ଆକ୍ଚୁଆଲି ମୋଟା, ତାଙ୍କେ ଖାଇବେ।
ଧରିଲା। ହଁ, ତାପରେ କହୁଛନ୍ତି ମୋର ଭାତ ସରିଗଲା, ମୋର ଭାତ ସରିଗଲାଣି, ତମେ ଖାଉନ। ହେଲେ ଆଉ ଖାଇବା ପାଇଁ ନାହିଁ। ମତେ କହୁଛନ୍ତି କି ମୁଁ ଜାଦା ଲେଟ୍ ଲେଟ୍ ଖାଉଛି, ତାଙ୍କେ ଫଟାଫଟ ଖାଇଦେଲେ। ଏତିକି ଆଉ ଭାତ ଆଣୁଛନ୍ତି ଖେଳିକିରି। ତାଙ୍କଟା ମୁଁ ଖାଇଲୁ ନା, 2 ଘଣ୍ଟାରେ ଅଧଡ଼ି ସରିଗଲା। ଆଉ ତିନି ଥର ଖାଇଥିଲେ ସରିଯାଇଥାନ୍ତା।
ଡାଲମା ଭଲ ଲାଗୁଛି। ଡାଲିରେ ସବୁବେଳେ ପନିପରିବା ପକେଇ କରିବା କଥା, କାହିଁକିନା ପ୍ରୋଟିନ୍ ପାଇଁ ଥାଉଛି ଆଉ ଫାଇବର ବି, ଖାଲି ପ୍ରୋଟିନ୍।
ଖରାପ।
ଆମର ଲଞ୍ଚ ହେଇଗଲା। ମୋ ଲାଇଟ୍ ବାହାରି ପଡ଼ିଥିଲା ହେଡ଼ବୋର୍ଡ଼ର ଏ ଲାଇଟ୍ଟା, ଫିର୍ ଆଉଥରେ ଜାନୁ କାଢ଼ିକି ଅଲଗା ଡିଜାଇନ୍ କରିଛନ୍ତି ଲାଇଟ୍କୁ। ହଁ, ଆପଣଙ୍କୁ ମୁଁ କ'ଣ ଦେଖାବାକୁ ଚାହୁଁଥିଲି, ଏବେ ଆମେ ଯିବୁ ବାହାରି ଫ୍ରେଣ୍ଡସ୍। ଆପଣଙ୍କ ଫୋନ୍ ଏମିତି ହେଇଛି କି ଫ୍ରେଣ୍ଡସ୍? ଇଏ ଦେଖ, ମୋ ଫୋନ୍ର ଅବସ୍ଥା ଏମିତି ହେଇଗଲା। ମାନେ ଏ ଫୋନ୍ର ଅବସ୍ଥା ଦେଖ ଫ୍ରେଣ୍ଡସ୍, କେମିତି ହେଇଯାଇଛି। ମାନେ ଭିତରୁ ଭିତରୁ ସେ ବ୍ୟାଟେରୀ ଫୁଲିକିରି କେତେ ତକ୍ଷଣ ଏମିତି ହେଇଗଲା, ଜଣା ବି ପଡ଼ିଲାନି ଏ ଫୋନ୍ ଏମିତି ହେଇଯାଇଛି ବୋଲିକିରି। ତ ଏମିତି କାହାର ଫୋନ୍ ହେଇଛି? ଜାନ ତ ମୋତେ ସବୁବେଳେ ଗଲାବେଳୁ କହିକି ଯିଏ ଅଫିସ୍ ଗଲାବେଳୁ କି ଏ ଫୋନ୍ଟା ସାମ୍ନାରେ ରଖୁନୁ, କେତେବେଳେ ଫାଟିଯିବାର ଚାନ୍ସ ଅଛି, ସବୁବେଳେ କହିବେ ଫ୍ରେଣ୍ଡସ୍। ମୁଁ ସତରେ ଏତେ ଫୋନ୍ ବ୍ୟବହାର କରିଛି, ଏମିତି ଏତେ ଫୁଲିଯିବ ବ୍ୟାଟେରୀ ଭିତର ଆଡ଼ୁ ଫୋନ୍ ମୁଁ କେବେ ବି ଦେଖିନଥିଲି। ଏ ଫୋନ୍ ଏମିତି କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଯେତେ ଯାହା ଫୋନ୍ କିଣା ହେଇଛି, ଏ ଫୋନ୍ ଜାଣିଲି କି ଏ ଫୋନ୍ଟାର ଅବସ୍ଥା ଏମିତି ଖରାପ ହେଇକି ଅଛି। ମାନେ କେତେ ଜଲ୍ଦି ହେଇଗଲା। ଜାନ ତ ଡରୁଛନ୍ତି ସାମ୍ନାରେ ରଖିବାକୁ ବି, ଏ ଫୋନ୍ର ଅବସ୍ଥା ଏମିତି ହେଇକି ଅଛି। ତ ଆମେ ଏବେ ଏଇଟାକୁ ନେବୁ, ଦେଖିବା, ପଚାରୁ କ'ଣ ହେଉଛି। ଯେଉଁ କମ୍ପାନୀରୁ ଅଣା ହେଇଛି ଫୋନ୍, ସେ କମ୍ପାନୀ ପାଖକୁ ଆଜି। ମୋ ଫୋନ୍ଟା କେତେ, ଏ ଫୋନ୍ଟା ଥିଲା ଯେ କେତେ କାମ ଆସୁଥିଲା ନା ଫ୍ରେଣ୍ଡସ୍। ମୋ ଫୋନ୍ଟାରେ ଭିଡ଼ିଓ ଏରା କିଛି ହେଉନି। କ୍ୟାମେରା ଯଦି ବନ୍ଦ ପଡ଼ିଲା ବେଲେ ବି ବ୍ଲଗ୍ ବନ୍ଦ ହେଇଯାଉଛି ବି ପଛେ, ବ୍ଲଗ୍ କରିପାରୁନି ପଛେ, ଏ ଫୋନ୍ଟାରେ ବ୍ଲଗ୍ କରିବାକୁ ହେଉଥିଲା। ଏ ଫୋନ୍ଟା ପୁରା ମୋର ଖରାପ ହେଇଗଲା। ଆଉ ଏଇଟା ମୋର ଏତେର ଏଇଟା ଆସୁସ୍ର ନା ବାବୁ, ଆସୁସ୍ରଟା ଏଇଟା। ହେଲେ ସତ କଥା କହିବାକୁ ଗଲେ ଫ୍ରେଣ୍ଡସ୍, ଜାନ୍ ମୋତେ କହୁଛେ କେବେଠୁ ଫୋନ୍ କିଣିଦେଲି। କେତେ ଲୋକ ଆପଣମାନେ କେମିତି ଥାଉଛନ୍ତି ମୋତେ କମେଣ୍ଟସ୍ କରି କହିବେ। କ'ଣ ପାଇଁ ନା ମୁଁ ଏଠି କହିବାକୁ ଚାହୁଁଛି, ସବୁବେଳେ ମୁଁ ଭାବୁଛି ପଇସା ସେଭିଙ୍ଗ କରିବାକୁ। ଜାନ୍ ମୋତେ କେବେଠୁ କହିଲେନି ଗୋଟେ ନୂଆ ଫୋନ୍ଟି କିଣିଦେ। ଲୋକମାନେ ମୋର ଓଲଟା ଅଛି, ଲୋକମାନେ ସବୁବେଳେ ଖୁସି ହେଉଛନ୍ତି କି ମୋତେ ନୂଆ ଫୋନ୍ କିଣିଦିଅ କି ନୂଆ ଜିନିଷ କିଣିଦିଅ। ମୋର ଖୁସି ହେଉଛି କି ମୁଁ ଘର ପାଇଁ କିଛି ସାମାନ କିଣିଗଲେ ମୋତେ ବହୁତ ଜ୍ୟାଦା ଖୁସି ମିଳୁଛି। ନିଜ ପାଇଁ ବହୁତ କମା କିଣିବା। ମୋବାଇଲକୁ ଫୋନ୍ ଆସିଲା ବେଳେ ଠିକ୍ ଅଛି ହେଲେ ଏମିତି ଲାଗୁଛି କେବେ କେବେ। ମୋତେ ମୋବାଇଲ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ। ହଁ, ଜଷ୍ଟ ଭିଡ଼ିଓ କରିବା। ଫୋନ୍ ତ କେବେ କେବେ ଏମିତି ଲାଗୁଛି କିଏ ଫୋନ୍ ନ କଲେ ହେଲେ ଭଲ, ବିରକ୍ତ ଲାଗୁଛି। ତ ଜାନ୍ ମୋତେ କହୁছে ଫୋନ୍ର ତୁମର କ'ଣ ଦୁଶ୍ମନୀ ଅଛି କି, କେବେ ହେଲେ ଫୋନ୍ କିଣିବି ବେଲେ ମୁଁ ମନା କରିଛି ନା। ଏଇଟା ବିଶ୍ୱାସ କଲେନି ନା, ବହୁତ ମାନେ କେବେ କେବେ ତ ନେଟୱାର୍କ ବାହାର ଅଛି ଏମିତି ବି କହୁଛି, କିନ୍ତୁ ମୁଁ ଏଇଟା ଚଳେଇ ଚଳେଇ ନେଉଛି। ଏଇଟା ବି ଖରାପ ହେବାକୁ ଆସିଲାନି। ଜାନ୍ ମୋତେ ଏବେ କହୁଥିଲେ କି ଫୋନ୍ କିଣିଦେ, କେବେଠୁ କହୁଛେ, ଏବେ ହେଲେ କହୁଛେ। ମୁଁ କହିଲି ଏଇଟା ତ ଚାଲିଛି, ଏଇଟା ତ ଚାଲିଛି, ଏଇଟା ଚାଲିଛି, ସେଇଟା ଏବେ ଖରାପ ହେଇଗଲା। ଜାନ୍ କହୁଛେ ସେଇଟା ଖରାପ ହେଇଗଲା, ଏଇଟା ହେଲେ ଖରାପ ହେଇଗଲା, ତମର ମୂଳଠୁ ପଳାଅ। ମୁଁ କହିଲି ଠିକ୍ ଅଛି ନା, ସେଠି ତ ବହିରେ ଘରରେ ଫୋନ୍ ଅଛି ନା, ଲ୍ୟାଣ୍ଡ ଲାଇନ୍ ଫୋନ୍ ଅଛି ନା, ସେଠି ଫୋନ୍ କରିଦେଲେ ଚଳିବ ନା। ଜାନ୍ ଚାଲ।
ହଁ। ହଁ, ଚାଲୁଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି ଆଫ୍ଟରନୁନ୍ ବେଳ ଗୁଡ଼ିକୁ ସବୁ ସାମାନ ପତ୍ର ଯାହା ସାଇଜ୍ କଲି, ଆଉ ତାପରେ ଆଉ ମୁଁ ବ୍ଲଗ୍ କରିନଥିଲି। କିନ୍ତୁ ଭାତ, ଡାଲି ଆଉ ମସରୁମ୍ ତରକାରୀ ବନେଇ ଦେଇଥିଲି ନା, ତ ଆଉ କିଛି ବନେଇନିଲି। କିନ୍ତୁ ଏ ଗାଁରେ ତ ପାପଡ଼ ଆପଣଙ୍କୁ କେତେ ଥର ଦେଖେଇଛି। ଏ ପାପଡ଼ ନା ଜାନୁ ତେଲ ଭଜା କଲେ ଭଲ ଲାଗୁନି, ଜାନୁକୁ ନା ଏମିତି ସେକିଲେ ଭଲ ଲାଗୁଛି ନିଆଁରେ।
ହଁ, ନା ଇନ୍ଦିଆ ଭଲ ଲାଗୁଛି।
ଆଣିଲା ଦିନୁ ଗୋଟେ ଥର ହେଲେ ମୁଁ ତେଲରେ ଫ୍ରାଏ କରିନି, କାହିଁକିନା ଜାନକୁ ଗୋଟେ ଥର ଭାଜିଲେ ଭଲ ଲାଗୁଛି ସବୁଠୁ।
ରାଗ ବି ହେଇଛି ଆଉ ଟିକେ ସ୍ୱାଦ ବି ଲାଗୁଛି।
ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇ ବସିଛୁ। ରାତିର ଖାଇବାରେ କିଛି ନାହିଁ, ସେଇ ଛତୁ ତରକାରୀ, ଭାତ ଆଉ ପାପଡ଼ ପୋଡ଼ା ଆଉ ଡାଲି ଭାତ।